ବଲିଉଡ ଅଭିନେତା ସୁଶାନ୍ତସିଙ୍ଗ ରାଜପୁତଙ୍କ ମୃତ୍ୟୁ ଘଟଣା ସିବିଆଇ ତଦନ୍ତ ହେବ କି ନାହିଁ, ତାହା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅପେକ୍ଷାରେ ରହିଛି। କେନ୍ଦ୍ର ସରକାରଙ୍କ ଅନୁମୋଦନ ପରେ ସୁଶାନ୍ତସିଙ୍ଗଙ୍କ ମୃତ୍ୟୁ ଘଟଣାର ଦାୟିତ୍ୱ ସିବିଆଇ ନେଇଥିବା ବେଳେ ଏହାର ନ୍ୟାୟିକ ପରିସରକୁ ନେଇ ବିବାଦ ଦେଖାଯାଇଛି। ବିହାର ପୋଲିସ ଏତଲା ଆଧାରରେ ସିବିଆଇ ମାମଲା ରୁଜୁ କରିଛି। ଏହା ପୂର୍ବରୁ ଅଗଷ୍ଟ 5ରେ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରିୟା ଚକ୍ରବର୍ତ୍ତୀ ବିହାର ପୋଲିସରେ ରୁଜୁ ମାମଲାର ତଦନ୍ତ ମୁମ୍ବାଇକୁ ସ୍ଥାନାନ୍ତର କରିବାକୁ ପିଟିସନ ଦାୟର କରିଥିଲେ। ରିୟାଙ୍କ ଆବେଦନ ଆଧାରରେ ସୁପ୍ରିମକୋର୍ଟ ସମସ୍ତ ପକ୍ଷଙ୍କଠାରୁ ଲିଖିତ ଜବାବ ଲୋଡ଼ିଥିଲେ। ତେବେ ଗୁରୁବାର ସୁପ୍ରିମକୋର୍ଟରେ ପୁନର୍ବାର ଏହାର ଶୁଣାଣି ହୋଇଥିଲା। ଶୁଣାଣି ସମୟରେ ସିବିଆଇ ତାହାର ପକ୍ଷ ରଖିଥିଲା ଯେ ମାମଲା ତଦନ୍ତ ନିମନ୍ତେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସହିତ ସିବିଆଇକୁ ଅନୁମତି ଦିଆଯିବା ଦରକାର। ସୁଶାନ୍ତଙ୍କ ମୃତ୍ୟୁ ଘଟଣା ଅଧିକାଂଶ ପ୍ରସଙ୍ଗ ମୁମ୍ବାଇ ସହିତ ଜଡ଼ିତ ଥିବାରୁ ପାଟନା ପୋଲିସ ଏହାର ତଦନ୍ତ କରିବାର କ୍ଷମତା ପରିସରଭୁକ୍ତ ନୁହନ୍ତି। ତେଣୁ ଏହାର ସିବିଆଇ ତଦନ୍ତ ହେବା ଆବଶ୍ୟକ। ସେହିପରି କେନ୍ଦ୍ର ସରକାର କହିଥିଲେ ଯେ ସୁଶାନ୍ତଙ୍କ ମୃତ୍ୟୁ ଘଟଣାରେ ମୁମ୍ବାଇ ପୋଲିସ ଯେଉଁମାନଙ୍କର ବୟାନ ରେକର୍ଡ କରିଛି, ତାହା ଆଇନତଃ ବୈଧ ନୁହେଁ। ବିହାର ସରକାର ପକ୍ଷରୁ ଦିଆଯାଇଥିବା ସତ୍ୟପାଠରେ କୁହାଯାଇଛି ଯେ ମୁମ୍ବାଇ ପୋଲିସ କୌଣସି ଅଭିଯୁକ୍ତଙ୍କ ବିରୁଦ୍ଧରେ ଏତଲା ରୁଜୁ କରିନାହିଁ। ରାଜନୈତିକ ଚାପ କାରଣରୁ ମୁମ୍ବାଇ ପୋଲିସ କାହା ବିରୁଦ୍ଧରେ ଏତଲା ରୁଜୁ କରିନଥିବା ବେଳେ ବିହାର ପୋଲିସକୁ ତାହାର କାର୍ଯ୍ୟ କରିବାକୁ କୌଣସି ପ୍ରକାର ସହଯୋଗ କରିନଥିଲା। ତେଣୁ ମାମଲାର ବର୍ତ୍ତମାନ ସ୍ଥିତିକୁ ଦେଖି ଏହାର ସିବିଆଇ ତଦନ୍ତ ଅନୁମତି ଦିଆଯିବା ଦରକାର। ତେବେ ଏ ଶୁଣାଣି ପରେ ରିୟା ଚକ୍ରବର୍ତ୍ତୀ ପୁଣି କହିଥିଲେ ଯେ ମାମଲାର ସିବିଆଇ ତଦନ୍ତ ହେବା ନେଇ ତାଙ୍କର କୌଣସି ଆପତ୍ତି ନାହିଁ। ସିବିଆଇ ତଦନ୍ତ କୌଣସି ନିର୍ଦ୍ଦିଷ୍ଟ ନ୍ୟାୟ ପରିସରରେ ରହିବ ନାହିଁ ବୋଲି ସେ କହିଛନ୍ତି। ଏପଟେ ସୁଶାନ୍ତଙ୍କ ମୃତ୍ୟୁର ସିବିଆଇ ତଦନ୍ତ ନିମନ୍ତେ ପରିବାର ସଦସ୍ୟ ସମସ୍ତ ସହଯୋଗ କରିଥାଉ। Bureau report, News 11 Odisha.